ତୈଳ ଟର୍ମିନାଲରେ କାର୍ଯ୍ୟରତ ଡ୍ରାଇଭର ଏବଂ ହେଲ୍ପରଙ୍କର କଲ୍ୟାଣ ପାଣ୍ଠି ହଡ଼ପକୁ ନେଇ ଥାନାର ଦ୍ବାରସ୍ଥ ହୋଇଛନ୍ତି ଡ୍ରାଇଭର ସଂଘ। ଦୀର୍ଘ 6 ବର୍ଷ ହେଲା ପ୍ରତି ଗାଡ଼ି ପିଛା 20 ଟଙ୍କା ଆଦାୟ ହୋଇଛି। ମାତ୍ର ସଂଘର ସମ୍ପାଦକ ଏହି ଅର୍ଥର ହିସାବ ଦେଉନଥିବା ଅଭିଯୋଗ ହୋଇଛି। ପାରାଦ୍ୱୀପରେ ଥିବା HPCL, IOCL ଏବଂ BPCL ତୈଳ ଟର୍ମିନାଲ ଓଡ଼ିଶା ତଥା ଓଡ଼ିଶା ବାହାରେ ଥିବା ତେଲ ଟାଙ୍କିଗୁଡ଼ିକୁ ତେଲ ପରିବହନ କରାଯାଇଥାଏ। ତେଣୁ ଏହି ପରିବହନରେ ନିୟୋଜିତ ଟ୍ୟାଙ୍କର ଡ୍ରାଇଭର ଏବଂ ହେଲ୍ପରଙ୍କ ପାଇଁ ଏକ ଡ୍ରାଇଭର କଲ୍ୟାଣ ପାଣ୍ଠି ଗଠନ କରାଯାଇଥିଲା। ପ୍ରତ୍ୟେକ ଗାଡ଼ି ଦୈନିକ 20 ଟଙ୍କା ଦେଉଥିଲେ ଏହି ପାଣ୍ଠିକୁ। ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ଡ୍ରାଇଭର ଏବଂ ହେଲ୍ପରଙ୍କର ଚିକିତ୍ସା ଖର୍ଚ୍ଚ ସହିତ ମୃତ୍ୟୁ ହେଲେ 50,000 ଟଙ୍କା ଦିଆଯାଉଥିଲା ପରିବାରକୁ। ମାତ୍ର ଦୈନିକ 1000 ଉର୍ଦ୍ଧ୍ୱ ଗାଡ଼ି 20 ଟଙ୍କା ଲେଖାଏଁ ଦେଉଥିଲେ ମଧ୍ୟ ଗତ 6 ବର୍ଷ ହେଲା ଏହି ପାଣ୍ଠିରୁ ସେମାନଙ୍କ ପାଇଁ ଖର୍ଚ୍ଚ କରାଯାଉ ନାହିଁ। ହିସାବ ମାଗିଲେ ସମ୍ପାଦକ ବିଭିନ୍ନ ଧମକ ଚମକ ଦେଉଥିବା ସେମାନେ ଥାନାରେ ଅଭିଯୋଗ କରିଛନ୍ତି। ତୁରନ୍ତ ଏହାର ସମାଧାନ ନହେଲେ ସମସ୍ତ ତୈଳ ପରିବହନକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି ଡ୍ରାଇଭର ଏବଂ ହେଲ୍ପର ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜ୍ଞା, ମୁଁ Kailash Nayak, Petroleum Products Handling and Carriers Employees ୟୁନିୟନର ଜଣେ ଡ୍ରାଇଭର, ତୈଳ ପରିବହନ କରୁଥିବା ଇଣ୍ଡିଆନ୍ ଅଏଲ୍, HPCL, BPCLର ଟ୍ୟାଙ୍କର ଚାଳକ। ଏଣୁ ପୂର୍ବରୁ ଆମର ଯେଉଁ ୟୁନିଫର୍ମ ଫଣ୍ଡ ପଇସା କଲେକ୍ସନ୍ କରାହେଉଥିଲା 20 ଟଙ୍କା ଲେଖା। ଏଣୁ କ'ଣ ପାଇଁ ସେ ପଇସା କଲେକ୍ସନ୍ କରାହେଉଥିଲା? କେଉଁ ଡ୍ରାଇଭର ମରିଗଲା, କାହା ଗୋଡ଼ ହାତ ଭାଙ୍ଗିଗଲା, କି କାହାର ବ୍ରେନ୍ ଅପରେସନ୍ ହେଉଛି ଯେ କାହାର ମାନେ ଅଣ୍ଟା ଭାଙ୍ଗିଗଲା, ଏଣୁ ଆମେ ଯାଇକି ମେଡ଼ିକାଲରେ 10,000 ଟଙ୍କା ତାକୁ ଆଗେ ଆଶୁ ଚିକିତ୍ସା ପାଇଁ ଦେଉଥିଲୁ ୟୁନିୟନ ତରଫରୁ। ମରିଗଲା ଯଦି ତା ସୁଧଘରକୁ ବି 10,000 ଟଙ୍କା ଦେଉଥିଲୁ। ଆଉ ତାଙ୍କ ଛୁଆ ପିଲା ଯଦି ମ୍ୟାରେଜ୍ କରିଛି, ଛୁଆ ପିଲା ତାଙ୍କର ଅଛି, ହେଲେ 50,000 ଟଙ୍କା ତାଙ୍କ ଛୁଆ ପିଲାଙ୍କ ନାଁରେ ଆମେ ବାନ୍ଧି ଦେଉଥିଲୁ। ଏଣୁ ଯଦି ସେ ଅବିବାହିତ, ତାହେଲେ ତାଙ୍କ ବାପା ମାଆଙ୍କ ନାଁରେ ଆମେ ସେ ପଇସା ବାନ୍ଧି ଦେଉଥିଲୁ, ନମିନି ତାଙ୍କ ବାପା ମା' ରହୁଥିଲେ। ଏଣୁ ଆଜିକି 7 ବର୍ଷ ହେଲା ଏଇ ଯେଉଁ ସେକ୍ରେଟାରୀ ହେଲେ ସୁରେନ୍ଦ୍ର ଦଳବେହେରା ଓରଫ ଗୁଲିଆ, ଏଣୁ ସେ ଦୀର୍ଘ 14 ମସିହାରୁ ଆଜି ପର୍ଯ୍ୟନ୍ତ ଆମକୁ ହିସାବପତ୍ର କିଛି ସେ ପଇସା ଦେବାର ନାହିଁ। ଗୋଡ଼ ହାତ ଭାଙ୍ଗିଗଲେ ବି କାହାକୁ ପଇସା ଟିକେ ଦେବାର ନାହିଁ। ଏବେ ସଡ଼ନ ଗୋଟେ ଡ୍ରାଇଭର HPCLର ମରିଗଲା, ତା ପାଇଁ ଟିକେ ଶୋକସଭା କରିବା ପାଇଁ ମଧ୍ୟ ନାହିଁ, ଆଉ କି ତାଙ୍କୁ ପ୍ରାପ୍ୟ କିଛି ଦେବାର ନାହିଁ। ଆମେ ହିସାବପତ୍ର ମାଗିଲା ବେଳକୁ ଅସାମାଜିକ ଯୁବକମାନଙ୍କୁ ଧରିକି ଆମକୁ ସେ ଧମକ ଚମକ ଦେଉଛନ୍ତି, ଏଣୁ ଆମକୁ ଦେଖା ହେଉନାହାନ୍ତି। ଏଣୁ ଆମେ ପ୍ରେସିଡେଣ୍ଟ ବସନ୍ତ କୁମାର ବିଶ୍ୱାଳ ଆମ ପ୍ରେସିଡେଣ୍ଟ ଯେ, ତାଙ୍କ ପାଖକୁ ଆମେ 8 ମାସ ଦୌଡ଼ିଲୁ ହିସାବପତ୍ର ପାଇଁ। ସିଏ ବି 8 ମାସ ଭିତରେ ଆମକୁ ହିସାବପତ୍ର ହେରିକା କିଛି ଦେଇପାରିଲେ ନାହିଁ। ଏଣୁ ଆମେ ବାଧ୍ୟ ହେଇକି ଆଇନର ଆଶ୍ରୟ ନେଲୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।